ମନ୍ଦିର ବେଢ଼ାରେ ଶୁଭୁଛି କୀର୍ତ୍ତନ, କେମିତି ଯିବି ମୁଁ ପାପୀ ଦୀନ ଜନ, ଦୟା କର ପ୍ରଭୁ ଶ୍ରୀକୁଞ୍ଜ ବଦନ, ପାପ ଧୋଇ ଦିଅ କରାଇ ଦର୍ଶନ।
ଯେତେ ଦୂରେ ଥିଲେ ତୁମ୍ଭେ ମୋର ଗୁରୁ, ଉଦ୍ଧାର ପ୍ରଭୁ ହେ ଏ ଭବ ସାଗରୁ। ମୁହିଁ ଦୀନ ସିନା ବୁଦ୍ଧି ଜାଣେ ନାହିଁ, ହେ ପ୍ରଭୁ ମତେ ଦିଅ ହେ ବତାଇ, ହେ ପ୍ରଭୁ ମତେ ଦିଅ ହେ ବତାଇ। ସୃଷ୍ଟିର ଆଦ୍ୟ ଧ୍ୱନି ମୁଁ ବରଦାୟିନୀ ମା ଶାରଦା, ପ୍ରଭୁ ବତ୍ସଲ ଜଗତର ନାଥ ପ୍ରଭୁ ଜଗନ୍ନାଥ ପାଦ ପଦ୍ମରେ କୋଟି କୋଟି ପ୍ରଣିପାତ ଜ୍ଞାପନ କରୁଛି। ଆଜି ହେଉଛି ଗୋଟେ ଖୁସିର ଦିନ। ବରିଷ୍ଠ ଗାଳ୍ପିକ କବି ମୋର ବଡ଼ ଭାଇ ଶାନ୍ତନୁ କୁମାର ପଟ୍ଟନାୟକଙ୍କର ଦୁଇ ଦୁଇଟି ପୁସ୍ତକ ପାଠକାର୍ପଣ ହେବ। ଗୋଟିଏ ହେଉଛି ଗଳ୍ପ ସଂକଳନ ଦେହ ବେପାରର ସହର, ଏହା ତାଙ୍କର ପଞ୍ଚମ ଗଳ୍ପ ସଂକଳନ, ଏବଂ ଦ୍ୱିତୀୟ କବିତା ସଂକଳନ ଫେରିଯାଅ ବାର୍ଦ୍ଧକ୍ୟ ଆଜି ମହାମାନ୍ୟ ଅତିଥିଙ୍କ ହସ୍ତରେ ଶୁଭ ଲୋକାର୍ପଣ ହେବ। ମହାମାନ୍ୟ ଅତିଥିଗଣ ଆମ ଆସି ପହଞ୍ଚିଗଲେଣି ଆମ ଗହଣରେ। ସମସ୍ତଙ୍କୁ ମଞ୍ଚକୁ ଆବାହନ କରିବି। ଆଜିର ସଭାରେ ଯିଏ ସଭାପତିତ୍ୱ କରିବେ ସେ ହେଉଛନ୍ତି ଜଣେ ବରିଷ୍ଠ କବି, ଶ୍ରଦ୍ଧା ପବ୍ଲିକେସନ ବାଲେଶ୍ୱର ପ୍ରକାଶକ ସମରେନ୍ଦ୍ର ନାଥ ମହାପାତ୍ର ମହୋଦୟ। ତାଙ୍କୁ ଅନୁରୋଧ କରିବି ସେ ମଞ୍ଚାସୀନ ହେବେ। ସମସ୍ତଙ୍କୁ କହିବି ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ସମରେନ୍ଦ୍ର ନାଥ ମହାପାତ୍ର ମହୋଦୟଙ୍କୁ। ଆଜିର ସଭାରେ ଯେ ମୁଖ୍ୟ ଅତିଥି ପଦ ଅଳଙ୍କୃତ କରିବେ ସେ ହେଉଛନ୍ତି ଅବସରପ୍ରାପ୍ତ ଅଧ୍ୟାପକ, ଫକୀରମୋହନ ସାହିତ୍ୟ ପରିଷଦର ବର୍ତ୍ତମାନ ସଭାପତି, ବରିଷ୍ଠ ସାହିତ୍ୟିକ ଡକ୍ଟର ଶିରୀଷ ଚନ୍ଦ୍ର ଜେନା ମହୋଦୟ। ସମସ୍ତ କରତାଳି ତାଙ୍କୁ ଦେଇ ତାଙ୍କୁ ସ୍ୱାଗତ କରିବା ଡକ୍ଟର ଶିରୀଷ ଚନ୍ଦ୍ର ଜେନା ମହୋଦୟ। ଆଜିର ସଭାରେ ଯେ ମୁଖ୍ୟ ବକ୍ତା ସେ ହେଉଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟ ଭାଷା ସାହିତ୍ୟ ବିଭାଗର ପ୍ରଫେସର ଡକ୍ଟର ଦେବାଶିଷ ପାତ୍ର ମହୋଦୟ। ତାଙ୍କୁ ଅନୁରୋଧ କରିବି ସେ ମଞ୍ଚାସୀନ ହେବେ। ସମସ୍ତେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ତାଙ୍କର ସମ୍ମାନ ପାଇଁ ଏତିକି କହିବି, ନଦୀ ବି ଝୁରୁଛି ସାଗର ଝୁରୁଛି, ନଦୀ ବି ଝୁରୁଛି ସାଗର ଝୁରୁଛି, ଝୁରୁଅଛି ପ୍ରଜାପତି, ନିର୍ମଳ ହୃଦୟରେ ରଙ୍ଗ ଭରା ପାଇଁ ଇନ୍ଦ୍ରଧନୁ ଉଙ୍କି ଅଛି, ନିର୍ମଳ ହୃଦୟରେ ରଙ୍ଗ ଭରା ପାଇଁ ଇନ୍ଦ୍ରଧନୁ ଉଙ୍କି ଅଛି। ଆଜି ଏ ସଭାର ଅନ୍ୟତମ ସମ୍ମାନିତ ଅତିଥି ସେ ହେଉଛନ୍ତି ଭଦ୍ରକ ମହାବିଦ୍ୟାଳୟର ଅଧ୍ୟାପିକା କିରଣବାଳା ନାୟକ ମହୋଦୟା। ତାଙ୍କୁ ଅନୁରୋଧ କରିବି ସେ ମଞ୍ଚାସୀନ ହେବେ। ସମସ୍ତେ କରତାଳି ଦେଇ ମାଙ୍କୁ ସ୍ୱାଗତ କରିବା କିରଣବାଳା ନାୟକ ମହୋଦୟା। ଆଜିର ସଭାର ଅନ୍ୟତମ ସମ୍ମାନିତ ଅତିଥି ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ତଥା କଣ୍ଠଶିଳ୍ପୀ ମୋର ଗୁରୁ, ତାଙ୍କୁ ସମସ୍ତେ କରତାଳି। ଏ ସଭାର ଅନ୍ୟତମ ସମ୍ମାନିତ ଅତିଥି ପ୍ରକାଶକ ତଥା ମା ଦୁର୍ଗା ପ୍ରେସର ସ୍ୱତ୍ୱାଧିକାରୀ କିଶୋର ଚନ୍ଦ୍ର ମହାପାତ୍ର ମହୋଦୟ। ତାଙ୍କୁ ଅନୁରୋଧ କରିବି ସେ ମଧ୍ୟ ମଞ୍ଚାସୀନ ହେବେ। ସମସ୍ତେ ଜୋରଦାର କରତାଳି ଦେଇ ସାର୍ଙ୍କୁ ସ୍ୱାଗତ କରିବା। ଏବଂ ଆଜି ଯାହାଙ୍କ ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ, ମୋର ବଡ଼ ଭାଇ ବରିଷ୍ଠ କବି ଗାଳ୍ପିକ ଶାନ୍ତନୁ କୁମାର ପଟ୍ଟନାୟକ ମହୋଦୟ, ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଆଜି ହେଉଛି ତାଙ୍କର ଜନ୍ମଦିନ। ସବୁଠୁ ଖୁସିର ବିଷୟ, ଆଜି ଏଭଳି ତାଙ୍କର ଜନ୍ମଦିନରେ ତାଙ୍କର ଦୁଇ ଦୁଇଟି ପୁସ୍ତକ ସଂକଳନ ଉନ୍ମୋଚନ ହେବ। ସମସ୍ତେ ଭାଇଙ୍କ ପାଇଁ ତାଙ୍କ ସମ୍ମାନାର୍ଥେ ସମସ୍ତେ ଟିକେ କରତାଳି ଦେବା ଏବଂ ସ୍ୱାଗତ କରିବା ତାଙ୍କର ଆଜି ଜନ୍ମଦିନ ପାଇଁ। ମୁଁ ମଧୁସୂଦନ ମିଶ୍ର ମଞ୍ଚରୁ ବିଦାୟ ନେବା ପୂର୍ବରୁ ଆଜିର ସଭାପତିଙ୍କୁ ମାଇକଟି ଅର୍ପଣ କରିବି, ସେ ପରବର୍ତ୍ତୀ କାର୍ଯ୍ୟକ୍ରମ ପରିଚାଳନା କରିବେ। ଧନ୍ୟବାଦ।
ଆଜି ଆମେ ଯୋଉ ସମସ୍ତେ ଏଠି ଯୋଉଥିପାଇଁ ଏକତ୍ରିତ ହେଇଛେ, ସେ ବିଷୟ ସମସ୍ତେ ଜାଣନ୍ତି। ବାଲେଶ୍ୱରର ଜଣେ ବର୍ଷିୟାନ ସାହିତ୍ୟିକ ଶାନ୍ତନୁ କୁମାର ପଟ୍ଟନାୟକଙ୍କର ଦୁଇଟି ପୁସ୍ତକ, ଗୋଟିଏ ଗଳ୍ପ ପୁସ୍ତକ ଜୟଲଳିତାଙ୍କ ସହର ଏବଂ କବିତା ପୁସ୍ତକ ଫେରିଯା ବାର୍ଦ୍ଧକ୍ୟ, ସେ ଦୁଇଟି ପୁସ୍ତକ ଆଜି ଉନ୍ମୋଚନ କରାଯିବ।
ଏବଂ ଏହି ଅବସରରେ ଆମ ପାଖରେ ଯୋଉ ଅତିଥିମାନେ ଅଛନ୍ତି, ସେମାନେ ହେଲେ ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ସଭାପତି, ଫକୀରମୋହନ ସାହିତ୍ୟ ପରିଷଦ, ଦେବାଶିଷ ପାତ୍ର, ଆସୋସିଏଟ ପ୍ରଫେସର। ଏମାନଙ୍କ ସହିତ ଅଧ୍ୟାପିକା କିରଣବାଳା ନାୟକ, ଶ୍ରୀଯୁକ୍ତ ଜୟନ୍ତ କୁମାର ପାଣିଗ୍ରାହୀ ଏବଂ ମୋର ବନ୍ଧୁ କିଶୋର ଚନ୍ଦ୍ର ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରାରମ୍ଭିକ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ, ଆମେ ସମସ୍ତେ ପ୍ରଦୀପ ପ୍ରଜ୍ୱଳନରେ ସହାୟତା କରିବା ଏବଂ ଉଦ୍ଘାଟନ ରଖିବା। ଏଥିସହିତ ମୁଁ ଜୟନ୍ତ କୁମାର ପାଣିଗ୍ରାହୀଙ୍କୁ ଅନୁରୋଧ କରିବି, ସିଏ ସ୍ୱାଗତ ସଙ୍ଗୀତ ପରିବେଷଣ ଆରମ୍ଭ କରିବେ।
ମନ୍ତ୍ରଟା ପଢିବୁ, ମନ୍ତ୍ରଟା।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ତ୍ରାହି ମାଂ। ବଳଭଦ୍ର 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 ତ୍ରାହି ମାଂ, ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ତ୍ରାହି ମାଂ। ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ତ୍ରାହି ମାଂ। ଅଭିନନ୍ଦନ ବନ୍ଧୁ ହେ, ଅଭିନନ୍ଦନ। 2021ର ଆସିଛି ରେ ଶୁଭ ଦିନ। କରୋନା କାଳରେ କଟକଣା ସାଥେ ସଭାର ଆୟୋଜନ। କବି ଓ ଲେଖକ ଶାନ୍ତନୁ କୁମାର ପଟ୍ଟନାୟକଙ୍କର ଜାଣ। ଜନ୍ମ ଦିବସ ସାଥିରେ ପୁଣି ପୁସ୍ତକର ଉନ୍ମୋଚନ। ଏହି ସଭାରେ ନିମନ୍ତ୍ରଣ ପାଇ ମଣୁଛି ନିଜକୁ ଧନ୍ୟ। ଅଭିନନ୍ଦନ ଅଭିନନ୍ଦନ ବନ୍ଧୁ ଅଭିନନ୍ଦନ ଅଭିନନ୍ଦନ ବନ୍ଧୁ ହେ ଅଭିନନ୍ଦନ। 2021ର ଆସିଛି ରେ ଶୁଭ ଦିନ। କରୋନା କାଳରେ କଟକଣା ସାଥେ ସଭାର ଆୟୋଜନ। କବି ଓ ଲେଖକ ଶାନ୍ତନୁ କୁମାର ପଟ୍ଟନାୟକଙ୍କର ଜାଣ। ଜନ୍ମ ଦିବସ ସାଥିରେ ପୁଣି ପୁସ୍ତକର ଉନ୍ମୋଚନ। ଏହି ସଭାରେ ନିମନ୍ତ୍ରଣ ପାଇ ମଣୁଛି ନିଜକୁ ଧନ୍ୟ। ଅଭିନନ୍ଦନ ଅଭିନନ୍ଦନ ବନ୍ଧୁ ଅଭିନନ୍ଦନ।